ଶୁଭ ସମାଚାର। ଆପଣଙ୍କର ହଁ କରିବା କଥା ଶୁଣି ଅନ୍ତର୍ଯାମୀ ବାବୁ ପୁରା ଖୁସି ହେଇଗଲେ। ଆଉ ସେ ତାଙ୍କ ପୁଅଙ୍କର ଫଟୋ ଆଉ ଜାତକ ମୋ ହାତରେ ପୁରା ଆଣି ଧରେଇ ଦେଲେ। ଏଇ ନିଅନ୍ତୁ, ପୁଅଙ୍କ ଫଟୋ ଦେଖନ୍ତୁ।
ପୁଅ ଦେଖିବାକୁ ସୁନ୍ଦର, ଚେହେରା ଦେଖି ଲାଗୁଛି ଶାନ୍ତଶିଷ୍ଟ ହେଇଥିବେ।
ବହୁତ ଭଲ ପିଲା ଆଜ୍ଞା। ମୁଁ ବ୍ୟକ୍ତିଗତ ହିସାବରେ ପୁରା ତାଙ୍କୁ ଖୁବ୍ ଭଲ ଭାବରେ ଜାଣିଛି।
ଏକଥା ଆପଣ କହୁଛନ୍ତି ମାନେ ଆଉ କିଛି ବି କହିବାର ନାହିଁ। ଆରାଧ୍ୟାର ଜାତକ ସହିତ ଏ ପୁଅର ଗୋଷ୍ଠୀ ମେଳକ କରାଇ ଦିଅନ୍ତୁ। ଯଦି ଠିକ୍ ହେଇଗଲା ତାହେଲେ ମୋତେ ଜଣେଇବେ।
ଆଜ୍ଞା ଆଜ୍ଞା।
ଆଜ୍ଞା ପ୍ରଣାମ।
ବସୁନ୍ଧରା, ଆରାଧ୍ୟାର ଟିପଣାଟା ପୂଜାରୀଙ୍କୁ ଆଣି ଦେଇଦିଅ।
ହଉ, ନେଇ ଆସୁଛି।
ନିଅନ୍ତୁ।
Hello, please sit down.
Thank you.
କୁହନ୍ତୁ।
ଗୋଟେ ମିନିଟ୍ ସାର୍, ପ୍ଲିଜ୍। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ବିଷୟରେ କଥା ହେବା ପାଇଁ ଆସିଥିଲି। ଏ ଭିଡ଼ିଓଟା କିଏ ଅପଲୋଡ଼ କରୁଛି ମୋର ସେଇଟା ଜାଣିବା ଦରକାର।
ସରି, ଏ କାମ କେବଳ ମୁଁ ପୋଲିସ ଡିପାର୍ଟମେଣ୍ଟ ପାଇଁ କରେ, ପ୍ରାଇଭେଟ୍ ଲୋକଙ୍କ ପାଇଁ ନୁହେଁ।
Really? That's great. ଏବେ ତ ଦେଇପାରିବେ ନା ସାର୍?
ଆଉ କ'ଣ ମନା କରିହେବ? ତେବେ ଫୁଲ୍ ଇନଫର୍ମେସନ୍ ଦେବା ପାଇଁ ଟିକେ ଟାଇମ୍ ଲାଗିବ।
ପ୍ଲିଜ୍ ସାର୍, ଟିକେ ଟ୍ରାଏ କରନ୍ତୁ ଯେତେ ଜଲ୍ଦି ହେଇପାରିବ। ଯେମିତି ବି ହେଲେ ସେ ଝିଅକୁ ମୁଁ ଖୋଜିକି ବାହାର କରିବି, ଆଉ ତାପରେ ମୁଁ ତାକୁ ଏମିତି ଶିକ୍ଷା ଦେବି ଯେମିତି ସିଏ ଦିନରେ ବି ଜହ୍ନ ତାରା ଦେଖିପାରିବ।
ସରି ଟୁ ସେ, ମୋତେ ଲାଗୁଛି ଏ ଝିଅ ବହୁତ ପାୱାରଫୁଲ୍, ନଚେତ୍ ନୀଳିମା ମ୍ୟାଡ଼ାମଙ୍କ ସାଙ୍ଗରେ ଟକ୍କର ନେବାର ସାହସ କରିନଥାନ୍ତା। ନୀଳିମା ମ୍ୟାଡ଼ାମକୁ ସାରା ସହର ଭୟ କରନ୍ତି।
ଏକ୍ଜାକ୍ଟଲି ସାର୍, ସେ ଝିଅ ମୋ ମାମାଙ୍କୁ ମିସବିହେଭ୍ କରିଛି। ଆପଣ କାଇଣ୍ଡଲି ମୋତେ ତା ଇନଫର୍ମେସନ୍ ଦିଅନ୍ତୁ, ତାପରେ ମୁଁ ଦେଖିବି ସେ ଝିଅ କେତେ ପାୱାରଫୁଲ୍।
ହେ ନିଅନ୍ତୁ।
ଏମିତି କେମିତି ହବ?
କିଛି ଜଣାପଡ଼ିଲା?
ଜଣାପଡ଼ିଲା, ଏଇଟା ଗୋଟେ ସାମ୍ବାଦିକ IPR ଆଡ୍ରେସ୍ରୁ ଅପଲୋଡ଼ ହେଇଛି।
ତା ନାଁ, ତା ଗାଁ, ତା ଠିକଣା କିଛି?
Sure.
Thank you so much.
You welcome.
ଏ ସାମ୍ବାଦିକ ପାଖରେ ପହଞ୍ଚିଲେ ସିଏ କହିବ ଏ ଝିଅ କିଏ।
ଭଗବାନ କରନ୍ତୁ ତାଙ୍କ ସହିତ ତୁମର ଦେଖା ହଉ। ହେଇପାରେ ତୁମ ମାଆଙ୍କ ପରି ତୁମ ଦିମାଗ ବି ସେ ଠିକ୍ କରିପାରେ। ବାଇ ଦ we, police station ନହେଲେ ହସ୍ପିଟାଲ, ସେଠି ଯାଇ ପଚାରନ୍ତୁ, ତାଙ୍କ ବିଷୟରେ ଇନଫର୍ମେସନ୍ ମିଳିଯାଇପାରେ।
ଡାଡ୍,